ବସନ୍ତ ଏଇ କହିଲ, ଆଗରୁ କେତେ ପିଲା ଆଉଥିଲେ ଖାଇବାକୁ ସମସ୍ତ ଘରୁ ଆଗକୁ ଆଗରୁ?
ଅବିକା କିଏ ଅଛି ପିଲା?
କେହି ଆମର କେହି ନାହାନ୍ତି। ଏଠୁ ଡାକି ଡାକି ଆଇଲି, କେହି ନାହାନ୍ତି। ଆଗରୁ ଏକ୍ସଟ୍ରା ପତ୍ର ପଡୁଥିଲା ନୁହେଁ? ଏବେ ସାତଟା ପତ୍ର ବି ପଡୁଥିଲା। ମାନେ ପିଲା ଫୁଲ ହେଇକି ଆହୁରି ପତ୍ର ପଡୁଥିଲା।
ଜେଜେବା ପତ୍ର, କଦଳୀ ପତ୍ର ଆଣିକିରି ଥୋଇଥବ।
ଥୋଇଦେବ ନା? ଏବେ ସାତଟା ପତ୍ର ବି ଖାଇବା ପିଲା ହଉନାହାନ୍ତି। ମୁଁ ସେଇ ବାବୁ ଭିଡ଼ିଓ କରିବି। ଆଉ ଭୋଗ ଖାଇବ କିଏ? ହାଇ, ହ୍ୟାଲୋ, ନମସ୍କାର, welcome back to my another vlog. କୋଉଠୁ ଆଣିଲୁ ବୋଇଟା? ଆଜି କି ସଂକ୍ରାନ୍ତି? ହଁ, ଶାମ୍ବ ଦଶମୀ। ହଁ, ମୁଁ ଦେଖାଉଛି ଶାମ୍ବର ଦଶମୀ, ଯୋଉଟା ବାହାରେ ବଢ଼ା ହେଇ ଖିଆ, ମାନେ ଲୋକ ପିଲାଙ୍କୁ ଡକା ହୁଏ ଖାଇବାକୁ। ମାନେ ଦେଖୁ ମୁଁ ସେ ଜିନିଷଟା ଦେଖ, ପିଲା ନାହାନ୍ତି। ମାନେ ଆଗରୁ କେତେ ପିଲା ଥିଲେ? ଆମେ ଥିଲେ 5 ବର୍ଷ ତଳେ ନୁହେଁ? ଆମର ଏ ସାତଟା, ମାନେ ନିୟମ ହେଲା ସାତଟା ପତ୍ର ପଡେ। ପତ୍ର ଉଠଉଥିଲା, ଆଉ ପାଞ୍ଚ ଛଅଟା ପତ୍ର ପଡୁଥିଲା, ମାନେ ଏକ୍ସଟ୍ରା, ମାନେ ସାତ ତାର ଆଉ ପାଞ୍ଚଟା ପଡୁଥିଲା, ଏମିତି ପଡୁଥିଲା। ହେଲେ ଏବେ ଆଉ କେହି ନାହାନ୍ତି। ମାନେ ସାତଟା ପତ୍ର ଖାଇବାକୁ ବି କେହି ପିଲା ନାହାନ୍ତି। ଦେଖ, ମୋ ବୋଉ ଏଇନା ବାଢୁଛି। ହେଇ, ଫାଷ୍ଟ କ୍ଷୀରି, ତାପରେ ସବୁ ବଢା ହବ। କ୍ଷୀରି, ଡାଲି, ପିଠା, ମିଠା, କଣ ମକର ଚାଉଳ ଭୋଗ, ଏମିତି କେତେ ଜିନିଷ। କାଳୁଆ ଠିଆ ହେଇଛି। ଯେତେବେଳେ ଇଏ ଛୁଆ ଥିଲେ, ଯେତେବେଳେ ଛୁଆ ଥିଲେ, ଟିକି ଟିକି ଥିଲେ, ସେତେବେଳେ ଆମେ ମାନେ ଧର ଆମେ ଏଇଠିକି ଆଜି ଖାଇବାକୁ ଆଜି ଦେଖ, ମୁଁ ଧର ୟାଙ୍କ ଘରକୁ ଆଜି ଖାଇବାକୁ, ମାନେ ବୁଝିଲ ନା, ଆମ ଘର କଥା କହୁଛି। ମୁଁ ଏଇଠିକି ଆଜି ଖାଇବାକୁ, ଦେଖ, ଆଙ୍କ ଘର ଏଇଠୁ ଆସି ଡାକି ନେଇଯାଉଥିଲେ, ପୁଅ ଚାଲ ଚାଲ ଚାଲ, ଆମର ବଢ଼ା ହେଲାଣି। ତାପରେ ଇଏ ଡାକିଲା, ୟାଙ୍କର ଖାଇଲା ଭିତରେ ତାଙ୍କର ଆସିକି ଡାକି ନେଇଯାଉଥିଲେ, ଆଉ ପୁଅ ଆସ, ଆମର ବଢ଼ା ହେଲାଣି। ଏମିତି ହେଇ ମାନେ ଆମେ 10-15ଟା ଘର ଖାଉଥିଲୁ ବୁଲି ବୁଲି। ବସ୍ ଟିକେ ବେଳା ବେଳି ହେଇଛି। ଆଉ ପାଗଳ ଚପଲ, ପାଗଳ ଚପଲ ଛାଡ଼ଲା। ଆଗରୁ କ'ଣ ହଉଥିଲା ଜାଣିଛ? ଆଗରୁ ଇଏ ହଉଥିଲା କାର 10ଟା ବେଳେ, 10ଟା ପରେ ବଢ଼ା ହଉଥିଲା ନୁହେଁ? 2ଟା ବଢ଼ା ହେଇଥିଲା ନା? ହଁ, ଆଉ ଲେଟ୍ରେ, ମାନେ ଲେଟ୍ରେ ଯୋଉଟା ଖାଇବା ଟାଇମ୍ ବଢ଼ା ହଉଥିଲା। ଏବେ କ'ଣ ଟାଇମ୍ ବେଳାଳି ପଡ଼ିଛି ନା କ'ଣ, ସେଥିପାଇଁ। ବୋଉଟା କ'ଣ କହିଲୁ? ବୋଉଟା କ'ଣ ଏଇଟା କି ଓଷା କହିଲୁ? ସାମ୍ବର ଦଶମୀ। ଏଇଟା କ'ଣ ବେଳାଳି ପଡ଼ିଛି, ଦଶମୀ ବେଳାଳି ପଡ଼ିଛି, ସେଥିପାଇଁ ବେଳାଳି ବଢ଼ା ହଉଛି, ସମସ୍ତଙ୍କର ବଢ଼ା ହଉଛି। ମୁଁ ଦେଖ, ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଜିନିଷ। ଆମର ଧାନ ବାଡ଼ା ହଉଛି ଏପଟେ। ଏଇନା ଖାଇ ପିଇ ପୁଣି ଧାନ ବାଡ଼ା ହବ, ଦେଖାଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଠି ଧାନ ବାଡ଼ା ହଉଛି ଆମର। ଆଜି ଏତିକି ବାଡ଼ା ହବ, ସେ ବାଡ଼ଉଛନ୍ତି। ତାପରେ ମୁଁ ଆସିଲେ ବି ଏଇଠି ବାଡ଼େଇବି। ଖାଇ ଜଗିଲା ପରେ, ମାନେ ଏଇଟା ଇଏ ହେଲା ପରେ ବୋଉଲୋ ପାଗଳ ଗୋଡ଼ି ଗୋଡ଼ି ପକେଇଦେଲୁ, ଗୋଡ଼ କଟିଲା। ମାନେ ଇଏ ହେଲା ପରେ ମୁଁ ଇଏ କରିବି ହେଲା। ଆହୁରି କେତେ ଜିନିଷ ବଢ଼ା ହେଇନି। ବୋ, ଖେଚଡ଼ି କରିନୁ? ହଁ, ହୁଏନି। ଦେଖୁଛ, ଆଉ କେତେ ଜିନିଷ ବଢ଼ା ହେଇନି। ମାନେ ଆଗରୁ ବିଶ୍ୱାସ କର, ପୁରା ପୁରା କେତେ କମ୍ ପିଲା। ଦେଖ, ସିଏ ଡାକୁଛନ୍ତି ନା ଖାଇବାକୁ, ତାଙ୍କର ଯିବାକୁ ଡାକୁଛନ୍ତି। ମୁଁ ଠିଆ ହେଇକି ଧାନ ବାଡ଼େଇବି, ଧାନ ବାଡ଼ଉଛନ୍ତି। ଯା ଖାଇଦିଆ, ଖାଇଦିଆ। ଦେଖ, ମାନେ ପିଲା ନାହାନ୍ତି। ଆଗରୁ ପିଲା ଗ୍ରୁପରେ ବୁଲୁଥିଲୁ ଖାଇ। ଦେଖ, ସେ ତାଙ୍କ ଡାକୁଛନ୍ତି, କିନ୍ତୁ ତାଙ୍କର କେହି ଯିବାକୁ ପିଲା ନାହାନ୍ତି ଯିବାକୁ। ଆଗରୁ ପୁରା ଗ୍ରୁପରେ, ପୁରା ଗ୍ରୁପରେ। ଆଉ ପିଲା ନାହାନ୍ତି। ଯା, ମୁଁ ଖାଇ, ମୁଁ ଧାନ ବାଡ଼େଇବି, ଜଗିବି ଏଠି। ଅନଲି ନେଇ ପଳେଇବୁ। ଦେଖାଉଛି, ଦେଖ ନା, ଆଗରୁ ଦେଖ, ସେ ଦେଖ, ତାଙ୍କ ଡାକିବା ସେପଟୁ। ତାଙ୍କ ଘର କୋଉଠି ଜାଣିଛ? ତାଙ୍କର ସେ ଦୂରରେ, ସେପଟ ଦୂରରେ। ମାନେ ପିଲା କେହି ଗାଁ ନାଁ ଦେଲେ ସିଏ ଏପଟୁ ଆଣି ଡାକିବାକୁ। ଆଗରୁ ତାଙ୍କ ସବୁଆଡ଼େ ମାନେ ଆମେ ଏକାଥରେ ଗୋଟେ ଟାଇମ୍ରେ ଦେଖ, ଧର 2ଟା ବେଳ ସମସ୍ତଙ୍କର ଥିଲା, ସମସ୍ତେ 2ଟା 3ଟା 2:30 ଭିତରେ ବାଢ଼ୁଛନ୍ତି। ଏକାଥରେ ଖାଇବା ଷ୍ଟାର୍ଟ କରିବୁ, ଏକାଥରେ ସେ ଆମ ସାଇ ସେପଟେ ଏଣ୍ଡ କରିବୁ। ଦେଖ, 2ଟା ପିଲା ଯାଉଛନ୍ତି, 2ଟା ପିଲା। ଆଗରୁ 10 ଜଣ, ବିଶ୍ୱାସ କର, 10-15 ଜଣ ଯାଉଛନ୍ତି, 10-15 ଜଣ ପୁଣି ଦୌଡ଼ା ଦୌଡ଼ିକି ଚଲା ଖୋସା ମତ ପଡ଼େନା, ଦୌଡ଼ି ଦୌଡ଼ି ଯାଉଛନ୍ତି। ହେଲେ ଆଗରୁ ଏତେ ଜିନିଷ କେହି ବାଢ଼ୁନଥିଲେ। ଗୋଟେ ମିଠାକୁ ସାତ ଭାଗ ହଉଥିଲା, ଗୋଟେ ଇଏକୁ ସାତ ଭାଗ ହଉଥିଲା। ହେଲେ ଏବେ ଏତେ ମିଠା ପୋଡ଼ ବାଢ଼ିବ, ହେଲେ କେହି ନାହାନ୍ତି। ଟାଇମ୍ ଟାଇମ୍ର ବାଦ ହେ ବାବା। ବୋଲ, ଏବେ କେତେ ପିଲା ଆଉଥିଲେ ଆଗରୁ? ପିଲା ନୁହେଁ, ମେଞ୍ଚା ପିଲା ଆସୁନଥିଲେ? ଆସୁଥିଲେ, ମେଞ୍ଚା ପିଲା ଆଉଥିଲେ ନୁହେଁ? କେହି ନାହାନ୍ତି। ମୁଁ ବି 2 ବର୍ଷ ନଥିଲି ଗାଁରେ, 2 ବର୍ଷ ବାହାରେ ରହୁଥିଲି। 2 ବର୍ଷ ହେଲା। ଏ ବର୍ଷ ଇଆଡ଼େ।
କାମ ଏଇଆ କରୁନାହାନ୍ତି ଦୂରେ ବାହାରକୁ। ଦେଖୁନା, ଆଜି ଆମର ଚାରି ଜଣ ଲୋକ ହେଇଥିଲେ ଧାନ ବାଡ଼ିବାକୁ ଆସିବ। ଚାରି ଜଣ, ଚାରି ଜଣ, 2 ଜଣ ଆଇଲେ, ଆଉ 2 ଜଣ ଆସୁନାହାନ୍ତି। ମାନେ କେହି ବି ବିଲ ମାନେ ବିଲ ବାଡ଼ି କାମ କରୁନାହାନ୍ତି, ଚାଷ ବାସ କାମ କେହି କରୁନାହାନ୍ତି। ସେଥିପାଇଁ ବାପା ଆଜି କଣ କହିଲେ, ବାଡ଼ିରେ ସରିଦେବ ଆଜି। ପୂଜାପୂଜି କରୁ ହେଲା। ଆଉ ଭୋଗ ଖାଇବ କି? ଆଉ ଆସିବୁନି? ମୁଁ ବାହାରିବି। କେହି ନାହାନ୍ତି, କେହି ଦେଖ ବାହାରେ ହେଇଯିବ, ତାପରେ ସେଇଟା ଆମେ ଖାଇବା। ଖାଲି ଧଳା ପିଠା, ଧଳା ପିଠା ମୁଁ କରିବି, ଧଳା କରିଛି, ଧଳା ପିଠା ମୁଁ କରିବି। ବୋଉ ପାଟି କରୁଛି। ତମେ ଆଇଲାଠୁ ଆମ ଗାଈ ଖାଉନି ଗରା, ଜାଣିପାରୁନା ତମେ। କେନ୍ ହଉ ଯାଅ, କେନ୍ ହଉ ଯାଅ, କେନ୍ ହଉ ଯାଅ। ହଁ, ସେଇ ତା ଉପରେ ଶୋଇ ପଡୁଛନ୍ତି ଆସି। ଓ, ସେଠି ଖାଲି କନ୍ଦୁର ଶୋଇଛନ୍ତି। ହଁ।
ମୋ ପୁଅ, ବଡ ପୁଅ। ବଡ ପୁଅ ଯାଇଛି।
ଆଉ ତମ ଫ୍ରିଜ ଆଲା ମିଠା ଦେଲନି ତମେ।
ଆଉ ଗୋଟେ ବଡ ପୁଅ।
ଏକାଥରେ କରୁଛ ନା ସବୁ ସବୁବେଳେ? ଆମର ଏକାଥରେ ହେଇନି, ଆମର ଟିକେ ଟିକେ ସବୁ ହେଇଛି, ସରିଲାଣି। ପୁଣି ଏବେ ଆଉ ଥରେ ପୁଣି ହବ।
ଭଲ କି ଫଟୋ ଫଟୋ ଉଠେଇକି।
ବସମୁଡ଼ି କୁହଲା କେତେବେଳେ ଖାଇଦବ? ଆସୁନ, କରିଦବ। କେତେବେଳେ ଖାଇବା? ଖାଇବୁ କେତେବେଳେ? ନହେଲେ ଭାଇ ଆଇଲେ ଭାଇ ସାଙ୍ଗେ ଖାଇବୁ। ମୁଁ ଧାନ ବାଡ଼େଇବି, ଭାଇ ଆଇଲେ ଭାଇ ସାଙ୍ଗେ ଖାଇବୁ। କେତେବେଳେ ଆସିବ? ଛୁଆ ଧାନ ବାଡ଼େଇ ଯାଉଛୁ ବା? ହଁ। ଧାନ ବାଡ଼େଇବେ ନା ପୁରା ଗେଟ ଏଇନା, ଗେଟ ନିଆ ଗେଟ। ଧାନ ବାଡ଼ା ଷ୍ଟାର୍ଟ ହବ ନା ଖାଇସାରିକି ବସୁନା। ଏଇ ହଲ, ଆଗରୁ କେତେ ପିଲା ଆଉଥିଲେ ଖାଇବାକୁ ତମ ଘରୁ ଆଗକୁ? ଆଗରୁ କେହି, ଆମର କେହି ନାହାନ୍ତି। ଏଠୁ ଡାକି ଡାକି ଆଇଲେ, କେହି ନାହାନ୍ତି। ଆଗରୁ ଏକ୍ସଟ୍ରା ପତ୍ର ପଡୁଥିଲା ନୁହେଁ? ଏବେ ସାତଟା ପତ୍ର ପଡୁଥିଲା, ମାନେ ପିଲା ଫୁଲ ହେଇକି ଆହୁରି ପତ୍ର ପଡୁଥିଲା।
ସେ ସବୁ ପତ୍ର, କଦଳୀ ପତ୍ର ଆଣିକି ଥୋଇଥିଲା।
ବୁଝିଲ ନା? ଏବେ ସାତଟା ପତ୍ର ବି ଖାଇ ପିଲା ହଉନାହାନ୍ତି। ଧାନ ବାଡ଼ିବି ଛାଡ଼, ଯାହା ହେଲା ହେଲା। ମାନେ ମୁଁ ଦେଖିପାରିଲିନି କ'ଣ ନା, ଯେତେବେଳେ ଖାଇବା ପାଇଁ ଷ୍ଟାର୍ଟ ହେଲା, ମୁଁ ଘରକୁ ପଳେଇଲି ପିଠା କରିବା। ମୁଁ କହୁଥିଲା ପିଠା କରୁଥିଲା, କାହିଁକିନା ବୋଉ ବାହାର ପୂଜା କରୁଥିଲା। ଘରକୁ ଆସି ପିଠା କଲି, ପିଠା କରିକି ଗଲାବେଳକୁ ଖାଇକି ପଳେଇଲି। ଯେତେବେଳେ ଆଙ୍କର ଦିଆହବ, ଧାନ ଭୋଗ ଦିଆହବ, ସେତେବେଳେ ସେ ଦେଖେଇବି ତମକୁ ହେଲା। ଏବେ ଧାନ ବାଡ଼ା ଫାଙ୍କା ହେଇଛି, ଧାନ ବାଡ଼ା ହେଉଛି। ମୁଁ ସେଇଠି ଇଆଡ଼େ ଭିଡ଼ିଓ କରୁଛି, ସେଠି ଭିଡ଼ିଓ କରିବି। ତ ଧାନ ବାଡ଼ଉଛୁ, ସେ ଭିଡ଼ିଓ କରୁଛି। ଫେରି ଇଆଡ଼େ ଆଇଲି, ଫୁଲ୍ ଗେଟ ନବ ଭାଇ, ଗେଟ ଦେଖ, ଗେଟ ନବ ଦେଖ। 1, 2, 3, ଫୁଲ୍ ଗେଟ ନିଆହେଲା। ଏ ଧାନ ବାଡ଼ା ହବ, ମୁଁ ଧାନ ବାଡ଼ି ଯାଉଛି, ଯାଉ ଧାନ ବାଡ଼େଇବି। ଧାନ ବାଡ଼ା ହବ ଗେଟ। ଏ ଦେଲେ କ'ଣ ନାକରେ ପଶିବନି, ଧୂସ ଯୋଉ ଉଠୁଛି ନାକରେ ପଶିବନି, ଯାହାଦ୍ୱାରା ଥଣ୍ଡା ହବନି, ଥଣ୍ଡା ହେଇଯିବ। ହଁ, ଆଉ କ'ଣ କରିବି? ହଁ, ବୁଢ଼ା ତ ଆସିଲେ ଖାଇବି। ମୁଁ ଯାଇ ଧାନ ଧାନ ପଡ଼ିଲା, ଆଉ କ'ଣ ଭିଡ଼ିଓ କରିପାରିବି ଖେଳିବି ନା? କାହିଁ କେତେବେଳେ ଧାନ ପଡ଼ା ସରିବ, ମଝିରେ ଫାଙ୍କା ମିଳିଲା ଭିଡ଼ିଓ କରିବି, ନହେଲେ ନାହିଁ ନୁହେଁ। କ'ଣ ବସନ ଯାଇଥିଲି ଆଉ ଧାନ ବାଡ଼ି ହେଲା।